ଆଇପିଏଲ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍କେ ଆମର୍ ଦେଶେ ଗୁଟେ ତିହାର ହିସାବେ ନିଆଯାଏସି। ଖାଲି ଦେଶର ଖେଲାଡ଼ି ନାଇଁ, ବିଦେଶର ଖେଲାଡ଼ି ଆଉ ଘରୋଇ ଖେଲାଡ଼ିମାନେ ବି ଆଇପିଏଲ୍ରେ ଖେଲସନ୍ ଆଉ ନିଜର ଟ୍ୟାଲେଣ୍ଟ ଦେଖାସନ୍। ଆଉ ଆଇପିଏଲ୍କେ ଦେଖିକରି ଦର୍ଶକମାନେ ବି ବହୁତଟେ ମଜା ଉଠାସନ୍। ହେଲେ ଆପଣ କାଣା ଜାଣିଛନ୍ କେନ୍ତା କରି ଆଉ କେଁ ହେଲା ଯେ ଆରମ୍ଭ ହେଇଥିଲା ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍? ଯଦି ନି ଜାନି ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। 2007 ମସିହାରେ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିକରି ଭାରତକେ ଫିରିଲା ପରେ ଭାରତରେ ଟି20 ମ୍ୟାଚ୍ ଲାଗି ଦର୍ଶକମାନେ ବହୁତ ଉତ୍ସାହିତ ଥିଲେ। ଆଉ ଦର୍ଶକମାନଙ୍କର ଇ ଉତ୍ସାହକେ ଦେଖିକରି ସେତେବେଲେ ଜି ଏଣ୍ଟରଟେନମେଣ୍ଟ ସାଙ୍ଗେ ମିଶିକରି ଆରମ୍ଭ ହେଇଥିଲା ଆଇସିଏଲ୍ ବା ଇଣ୍ଡିଆନ୍ କ୍ରିକେଟ ଲିଗ୍। ଇ ଟୁର୍ଣ୍ଣାମେଣ୍ଟରେ ଭାରତ, ପାକିସ୍ତାନ ଆଉ ବାଂଲାଦେଶର ପ୍ଲେୟାରମାନେ ସାମିଲ ହେଇଥିଲେ। ହେଲେ ବିସିସିଆଇ ଇ ଟୁର୍ଣ୍ଣାମେଣ୍ଟକେ ନେଇକରି ଖୁସ୍ ନି ଥାଇ। ଆଉ ସେ ସମୟରେ ବିସିସିଆଇ 2007 ମସିହାର ସେପ୍ଟେମ୍ବର ମାସେ ନିଜର ଟି20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଆୟୋଜନ କରବାର୍କେ ଘୋଷଣା କରିଥିଲେ। ଆଉ ଭାରତରେ ଜନ୍ମ ନେଇଥିଲା ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଲଲିତ ମୋଦିକେ ଭାରତରେ ଆଇପିଏଲ୍ର ଜନକ ବୋଲି କୁହାଯାଏସି। ଇ ତାଙ୍କର ଲାଗି ଏକା ଭାରତରେ ଜନ୍ମ ନେଇଥିଲା ଆଇପିଏଲ୍। ଆଉ ଆଜି ଆଇପିଏଲ୍କେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ପ୍ରିମିୟର ଲିଗ୍ ବୋଲିକିନା କୁହାଯାଏସି। ଆଇପିଏଲ୍ର ପହଲା ସିଜନରେ 2008 ମସିହା ଜାନୁଆରୀ 24 ତାରିଖରେ ଟିମ୍ ମାନଙ୍କର ଅକ୍ସନ୍ ହେଇଥିଲା, ଯେନ୍ଥିରେ କି ମୁମ୍ବାଇ ଇଣ୍ଡିଆନ୍ସ ଦାମୀ ଟିମ୍ ହିସାବେ ବିକ୍ରି ହେଇଥିଲା। ଆଉ ପହଲା ସିଜନରେ ଏମ୍ଏସ୍ ଧୋନି ସବୁଠାରୁ ଦାମୀ ଖିଲାଡ଼ି ହିସାବେ ଚେନ୍ନାଇର କ୍ୟାପ୍ଟେନ୍ ହେଇଥିଲେ। ଆଇପିଏଲ୍ର ପହଲା ମ୍ୟାଚ୍ରେ ହିଁ କେକେଆର୍ର ମାଇକୁଲମ୍ 158 ରନ୍ର ଗୋଟେ ଦମଦାର ପାରି ଖେଳିଥିଲେ। ଆଇପିଏଲ୍ର ପହଲା ସିଜନରେ ସେନୱାନଙ୍କର ଟିମ୍ ରାଜସ୍ଥାନ ରୟାଲ ଟ୍ରଫି ଜିତିଥିଲା ଆଉ ଚେନ୍ନାଇ ସୁପର କିଙ୍ଗ ରନର୍ସ ଅପ୍ ହେଇଥିଲା। ଆଉ ଆଜି ତକ୍ 13 ଥର ଆଇପିଏଲ୍ ସରିଲା ପରେ ଇଟା 14 ନମ୍ବର ଥର ଆଇପିଏଲ୍ ଚାଲିଛେ। ତ ଦେଖମା କେନ୍ ଟିମ୍ ଇଥର ଆଇପିଏଲ୍ର ଟ୍ରଫି ନଉଛେ। ଆପଣ କେନ୍ ଟିମ୍କେ ସପୋର୍ଟ କରସନ୍ ଆଉ ଇ ବର୍ଷ ତାର ଟ୍ରଫି କିଏ ନେବା, ସେଟା ଆପଣ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିବେ।